ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି କୃଷକ ମୋର୍ଚ୍ଚାର ସାଂଗଠନିକ ବୈଠକ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି କୃଷକ ମୋର୍ଚ୍ଚାର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ସୂର୍ଯ୍ୟନାରାୟଣ ସାହୁଙ୍କ ନେତୃତ୍ୱରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୈଳାସ ବାରିକ, ବିଜେପିର ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା, କୃଷକ ମୋର୍ଚ୍ଚା ଆଡଭାଇଜର ବାସୁଦେବ ପଣ୍ଡା, ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ମହେଶ୍ୱର ଗିରି, ବସ୍ତା ମଣ୍ଡଳ କୃଷକ ମୋର୍ଚ୍ଚା ଦୀନକୃଷ୍ଣ ବେହେରା, ବସ୍ତା ଅଞ୍ଚଳର ଯୁବ ନେତା ଦେବାଶିଷ ମହାପାତ୍ର, କୃଷକ ମୋର୍ଚ୍ଚା ଉପସଭାପତି ଧ୍ରୁବଚରଣ ନାୟକ, ପୂର୍ବତନ ବସ୍ତା ମଣ୍ଡଳ ସଭାପତି ଅଜୟ ଘୋଷ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି, ଚାଷୀମାନଙ୍କ ପ୍ରତି ଅବିଚାର, ଚାଷୀମାନଙ୍କୁ ଶୋଷଣ ନୀତି ଏବଂ ଚାଷୀ ଯନ୍ତ୍ରପାତି ଚାଷୀମାନେ ପାଉନଥିବା ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବା ସହ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନୋଜ କୁମାର ସାମଲ, ବସ୍ତା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଧୀରେନ କୁମାର ସେଠୀ, ଶରତ ବାରିକ, ହରେନ୍ଦ୍ର ଦାସ, ଅଜୟ ଜେନା, ଦିବାକର ରାଉତ, ଭାଗୀରଥୀ ନାୟକ, ନିହାରଞ୍ଜନ ବେହେରା, ନିଧିଆ ମାରାଣ୍ଡି, ଅଭିରାମ ମଲ୍ଲିକ, ଅଦ୍ୱୈତ ଜେନାଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ କୈଳାସ ଚନ୍ଦ୍ର ବାରିକ। ମୁଁ ବାଲେଶ୍ୱର ଜିଲ୍ଲାର କୃଷକ ମୋର୍ଚ୍ଚାର ସଭାପତି।
ଆଜିକାର ଯେଉଁ ବସ୍ତାରେ ବୈଠକ ହେଉଛି, ସେ ବୈଠକ ବିଷୟରେ?
ଆଜି ବସ୍ତା ନିର୍ବାଚନରେ କୃଷକ ମୋର୍ଚ୍ଚାର ଏକ ସାଂଗଠନିକ ବୈଠକ ହେଲା। ଆମର ମଣ୍ଡଳ ୱାଇଜ୍ ଯେଉଁ କମିଟି, ସାଂଗଠନିକ କମିଟି, ତାରି ବିଷୟରେ ଆଲୋଚନା ହେଲା ଏବଂ ଯାହା ରାଜ୍ୟ 23 ବର୍ଷ ଶାସନ ବିଜେଡ଼ି ସରକାର, ଦୁର୍ନୀତିଗ୍ରସ୍ତ ସରକାର, ଯାହା ଚାଷୀମାନଙ୍କୁ ହଇରାଣ ହରକତ, ତାର ହକ୍ ପ୍ରାପ୍ୟ ତାକୁ ଦେଉନାହିଁ, ତାକୁ ଅଫିସରମାନେ, ଦଲାଲମାନେ ଭୁଆ ବୋଲିକି ଆତ୍ମସାତ କରୁଛନ୍ତି, ତାରି ବିଷୟରେ ଆଲୋଚନା ହେଲା। ଏବଂ ଆଗାମୀ ଦିନରେ ଯେଉଁ ପ୍ରୋକ୍ୟୁରମେଣ୍ଟ ସିଜନ୍ ଆସୁଛି, ଧାନ କିଣା ହେବ, ସରକାର କିଣିବେ ସୋସାଇଟି ମାଧ୍ୟମରେ, ସେଠି ଯେଉଁ ଦଲାଲମାନେ ପଶିକି ତାର କଟିଂ ଛଟିଂ, ମିଲରଙ୍କୁ ଦେଇ କଟିଂ ଛଟିଂ କରି ସେମାନେ ଖାଇଯାଉଛନ୍ତି, ଗରିବ ଲୋକ ହଇରାଣ କରୁଛନ୍ତି, ଧାନ ବିକ୍ରି କରିଦେଉଛନ୍ତି, ସେ ବିଷୟରେ ବି ଟିକେ ବିସ୍ତୃତ ଆଲୋଚନା ହେଲା।
ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ?
ସୂର୍ଯ୍ୟନାରାୟଣ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି।
ଆଜିକାର ଯେଉଁ ବୈଠକ ହେଉଛି, ବୈଠକର ଆଭିମୁଖ୍ୟ କ'ଣ ଅଛି?
ବୈଠକର ଆଭିମୁଖ୍ୟ ଇଏ ହେଉଛି ସାଂଗଠନିକ ବୈଠକ। ଆମେ ତୃଣମୂଳ ସ୍ତରରେ କିଭଳି ଭାବରେ ଆମର ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାକୁ ସାଂଗଠନିକ ସୁଦୃଢ଼ କରିବା ଏକ ଏବଂ କିଭଳି ଭାବରେ ଦୀର୍ଘ 24 ବର୍ଷର ଓଡ଼ିଶାରେ ଯେଭଳି କୃଷକ ମାରଣ ନୀତି ଯେଉଁ ଏ ରାଜ୍ୟ ସରକାର ଚଲେଇଛନ୍ତି, ତା ପାଇଁ କୃଷକମାନଙ୍କୁ ଏକ କରି ବ୍ୟାପକ ଆନ୍ଦୋଳନ କରାଯିବ। ଯେଭଳି ଭାବରେ ଦୁର୍ନୀତିରେ ଲିପ୍ତ ଇଏ ରାଜ୍ୟ ସରକାରଙ୍କର ତୃଣମୂଳ ସ୍ତରରେ ଦଲାଲ ସାଜିଛନ୍ତି, କୃଷକମାନଙ୍କୁ କେବଳ ଶୋଷଣ କରୁଛନ୍ତି। ଯଥା ସାର 265 ଟଙ୍କା ରେଟ୍ ୟୁରିଆ, କିନ୍ତୁ ଏବେ ମାର୍କେଟରେ ବିକ୍ରି ହେଉଛି 350 ଟଙ୍କା। ସେଭଳି ଔଷଧଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯନ୍ତ୍ରପାତି କିଣାରେ ଦୁର୍ନୀତି ଏବଂ ଇଏ ପ୍ରତ୍ୟେକ ଭାବରେ ଶାସକ ଦଳର ଦଲାଲମାନେ ଏଥିରେ ସାଧାରଣ ଗରିବମାନଙ୍କୁ ଶୋଷଣ କରୁଛନ୍ତି। ଏବଂ ଆପଣ ଦେଖୁଥିବେ, ବିହନ ଆଗାମୀ ଦିନକୁ ଆସୁଛି, ଯେଭଳି ଭାବରେ ଚାଷୀମାନଙ୍କ ଧାନ କିଣା ହେବ, ସେଥିପାଇଁ ସୋସାଇଟିମାନଙ୍କ ମଧ୍ୟରେ କିଭଳି ଶୋଷଣ କରାଯାଏ, ତାର ପ୍ରତିବାଦକୁ ନେଇ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି କୃଷକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ରାଜରାସ୍ତାକୁ ଓହ୍ଲାଇବ, ଜିଲ୍ଲାପାଳ ଅଫିସ ଘେରାଉ କରିବ, ତହସିଲ ଅଫିସ ଘେରାଉ କରିବ, ବ୍ଲକରେ କୃଷି କାର୍ଯ୍ୟାଳୟ ଘେରାଉ କରିବ। ଏଇଭଳି କାର୍ଯ୍ୟକ୍ରମ ପାଇଁ ବ୍ୟାପକ ସ୍ତରରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ନିଶ୍ଚୟ ଭାବରେ କୃଷକମାନଙ୍କୁ ନେଇ କୃଷକ ମୋର୍ଚ୍ଚା ଆଗେଇବ କାର୍ଯ୍ୟକ୍ରମ।